ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ସିଏମ୍ କିସାନ ଏବଂ ସୁଭଦ୍ରା ଯୋଜନା ମିଳିବା ପରେ ଏବେ ମିଳିବାକୁ ଯାଉଛି ପିଏମ କିସାନ ଯୋଜନାର 2000 ଟଙ୍କା। ତ ଏନେଇ ସରକାରୀ ଭାବେ ତାରିଖ ଫିକ୍ସ ହୋଇଯାଇଛି ବା ତାରିଖ ଘୋଷଣା ହୋଇଯାଇଛି। ତ ଚାଲନ୍ତୁ ଜାଣିବା କେଉଁ ତାରିଖରେ ଆପଣମାନେ ପାଇବେ ପିଏମ କିସାନ ଯୋଜନାର 2000 ଟଙ୍କା। ଏନେଇ ସରକାରୀ ପୋର୍ଟାଲ ବା ପିଏମ୍ ଇଭେଣ୍ଟ ପୋର୍ଟାଲରେ ସରକାର ଅପଲୋଡ଼ କରିଦେଇଛନ୍ତି ପିଏମ କିସାନ ଯୋଜନାର ଫାଇନାଲ ତାରିଖ। ସେହିଦିନ ହିତାଧିକାରୀମାନଙ୍କୁ ମିଳିବ 2000 ଟଙ୍କା। ପ୍ରାୟ 9 କୋଟିରୁ ଅଧିକ ହିତାଧିକାରୀ ପାଇବେ ପିଏମ କିସାନ ଯୋଜନାର 2000 ଟଙ୍କା। ଦେଖନ୍ତୁ ଦର୍ଶକ ବନ୍ଧୁ, mygovernment.gov.in ପୋର୍ଟାଲରେ ସରକାର ଡିକ୍ଲେୟାର କରିଛନ୍ତି ପିଏମ କିସାନ ଯୋଜନାର 18ତମ କିସ୍ତିର ଫାଇନାଲ ତାରିଖ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆସନ୍ତା ଅକ୍ଟୋବର ମାସ 5 ତାରିଖରେ ପିଏମ କିସାନ ଯୋଜନାର 2000 ଟଙ୍କା ପ୍ରାୟ 9 କୋଟିରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେବାକୁ ଯାଉଛି। ଯେଉଁ ହିତାଧିକାରୀମାନେ ନୂଆ ଆବେଦନ କରିଥିଲେ, ନିଶ୍ଚିତ ଭାବେ ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରିନିଅନ୍ତୁ, ଆପଣ ଏଲିଜିବୁଲ୍ ହୋଇଛନ୍ତି କି ନାହିଁ। ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ସମସ୍ତଙ୍କୁ ମିଳିବାକୁ ଯାଉଛି ପିଏମ କିସାନ ଯୋଜନାର 2000 ଟଙ୍କା। ଅକ୍ଟୋବର 5 ତାରିଖ ଦିନ 12 ଘଟିକା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରାନ୍ସଫର କରିବେ। ପ୍ରାୟ 9 କୋଟିରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେବ ପିଏମ କିସାନ ଯୋଜନାର 2000 ଟଙ୍କା। ଆଶା କରୁଛି ଏହି ଛୋଟ ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।